Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 39। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆମର SI exam ପାଇଁ ଇମ୍ପୋର୍ଟାଣ୍ଟ ହେବ। 9 ତାରିଖରେ SI exam ଅଛି। ତା ସହିତ ଆମର SSD, TGT, ସେବକ ସେବିକା ପାଇଁ ଇମ୍ପୋର୍ଟାଣ୍ଟ ରହିବ, CGL ପାଇଁ ଇମ୍ପୋର୍ଟାଣ୍ଟ ରହିବ, OPSC, OES exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, The Kyoto Protocol is related to the reduction of। ସେ କହୁଛି କ୍ୟୋଟୋ ପ୍ରୋଟୋକଲ୍ଟା ଆମର କ'ଣ କମ୍ କରିବା ପାଇଁ ଆସିଥିଲା? କ୍ୟୋଟୋ ପ୍ରୋଟୋକଲ୍ ଆମର ଆସିଥିଲା କାହାକୁ କମ୍ କରିବା ପାଇଁ, ରେଡ୍ୟୁସ୍ କରିବା ପାଇଁ? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ, କାହିଁକିନା ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି, ଏକ୍ଜାମ୍ ପାଖେଇ ଆସିଛି। ତ ଦେଖନ୍ତୁ, କ୍ୟୋଟୋ ପ୍ରୋଟୋକଲ୍ କ'ଣ ରେଡକ୍ସନ୍ କରିବା ପାଇଁ ଆସିଛି ନା, ସେ ହେଉଛି ଆମର କାହା ସହ ସମ୍ପର୍କିତ ନା, ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ ରେଡକ୍ସନ୍ କରିବା ତା'ର ଲକ୍ଷ୍ୟ ଅଟେ। ତ ଅପସନ୍ ନମ୍ବର ଏ ହେଉଛି correct answer, green house gas emissions. Next question ରହିଛି, which natural phenomenon is responsible for the cooling of ocean surface temperature in the Pacific Ocean? ତ ଆମର ପେସିଫିକ୍ ଓସିୟନ୍ର cooling, ocean surface temperature cooling କରିବା ପାଇଁ କିଏ ଦାୟୀ? ତ ଆମର ଦୁଇଟା, ପେସିଫିକ୍ ଓସିୟନ୍ରେ ଆମର ଦୁଇଟା ଅଛି, ଗୋଟେ କୁଲିଂ ପାଇଁ ଆଉ ଗୋଟେ ୱାର୍ମିଂ ପାଇଁ। ତ କୁଲିଂ ପାଇଁ କିଏ ଅଛି ନା ଲା ନିନା, ଲା ନିନା। ଆଉ ଆମର ୱାର୍ମିଂ ପାଇଁ, ଟେମ୍ପରେଚର୍ ୱାର୍ମିଂ ପାଇଁ କ'ଣ ଅଛି? ୱାର୍ମିଂ, ଗରମ ପାଇଁ ଆମର ଅଛି ଏଲ୍ ନିନୋ, ଏଲ୍ ନିନୋ, ଏଲ୍ ନିନୋ। ଇଏ ହେଉଛି ୱାର୍ମିଂ ଟେମ୍ପରେଚର୍ ପାଇଁ, ଆଉ ଲା ନିନା ହେଉଛି କୁଲିଂ ଟେମ୍ପରେଚର୍ ପାଇଁ। ଦୁଇଟା ଯାକ ପେସିଫିକ୍ ଓସିୟନ୍ରେ ହିଁ ଆମର ହୁଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଲା ନିନା କୁଲିଂ ଆମର କରିବ ଟେମ୍ପରେଚର୍କୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଲା ନିନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the term for the gradual increase in the earth average surface temperature? ଏସବୁ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ କୋଶ୍ଚିନ୍, ଆମର କ୍ଲାଇମେଟ୍ ଆଣ୍ଡ ଇକୋଲୋଜି ଉପରେ କୋଶ୍ଚିନ୍ ଆମର ସିଲାବସ୍ରେ ଅଛି, ସେଥିପାଇଁ ନେଇକି ଆସିଛି। ସେ କହୁଛି ଯେ which is the term for gradual increase in the earth average surface temperature? ତ ସେ କହୁଛି ଯେ ଆମର ଗ୍ରାଜୁଆଲି ଇନକ୍ରିଜ୍ ହେଉଛି ଆହିସ୍ତା ଆହିସ୍ତା, ଆମର କ'ଣ ଏର୍ଥର ସର୍ଫେସ୍ ଟେମ୍ପରେଚର୍ ଆମର ଯେଉଁ ଇନକ୍ରିଜ୍ ହେଉଛି, ସେଇଟାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସେଇ ଟର୍ମକୁ କ'ଣ କୁହାଯାଏ? ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। କ'ଣ କୁହାଯାଏ? Global warming. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries has the longest coastal line in the world? ସେ କହୁଛି ଯେ ୱାର୍ଲଡର କେଉଁ ଦେଶର କୋଷ୍ଟାଲ ଲାଇନ୍ ସବୁଠୁ ଅଧିକ ଅଛି, ବହୁତ ଅଛି? ତ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ବା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ୱାର୍ଲଡରେ କାହାର ଅଛି? ସିଏ ହେଉଛି କାନାଡ଼ା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କାନାଡ଼ା। ଆଉ ଯଦି ପଚାରିବ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଆମ ଇଣ୍ଡିଆର କେଉଁ ଷ୍ଟେଟ୍ର, ତାର ହେବ କ'ଣ ନା ଗୁଜୁରାଟ, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose reign was called the golden age of Mughal architecture? ସେ କହୁଛି ଯେ, ସେ କ'ଣ କହିଛି ନା, କାହାର ମୁଗଲ ଶାସନ ସମୟରେ, କାହାର ଶାସନ କାଳକୁ ମୁଗଲ ଆର୍କିଟେକ୍ଚରରେ ଗୋଲ୍ଡେନ୍ ଏଜ୍ କାହାକୁ କୁହାଯାଏ? କାହାର ଶାସନ କାଳକୁ? କାହାର ଶାସନ କାଳକୁ ଗୋଲ୍ଡେନ୍ ଏଜ୍ କୁହାଯାଏ? ଆମର ଶାହଜାହାନ। ଶାହଜାହାନଙ୍କ ଶାସନ କାଳକୁ ମୁଗଲ ଏମ୍ପାୟାରର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ ବା ମୁଗଲ ଆର୍କିଟେକ୍ଚରର ଗୋଲ୍ଡେନ୍ ଏଜ୍ ମଧ୍ୟ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian National Congress and the All India Muslim League signed the dash in 1916. ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, ଏବଂ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍, ଏ ଦୁଇ ଜଣ 1916ରେ କ'ଣ ସାଇନ୍ କରିଥିଲେ? କ'ଣ ସାଇନ୍ କରିଥିଲେ ନା ଆମର ଲକ୍ଷ୍ନୌ ପାକ୍ଟକୁ ସାଇନ୍ କରିଥିଲେ। ଲକ୍ଷ୍ନୌ ପାକ୍ଟ ବା ଲକ୍ଷ୍ନୌ ଚୁକ୍ତି ସାଇନ୍ କରିଥିଲେ 1916ରେ ଆମର All India Muslim League and Indian National Congress. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who put forwarded the continental drift theory in 1912? ସେ କହୁଛି 1912 ମସିହାରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ? କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି 1912 ମସିହାରେ ଦେଇଥିଲେ କିଏ? ସେ ହେଉଛି ଆଲଫ୍ରେଡ୍ ୱେଗନର।
ଅପସନ୍ ନମ୍ବର ଏ ହେଉଛି correct answer, Alfred Wegener. Next question ରହିଛି, where is the headquarter of the New Development Bank located? ସେ କହୁଛି ଯେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, NDB, ଯାହାକୁ ଆମର ବ୍ରିକ୍ସ ବ୍ୟାଙ୍କ ମଧ୍ୟ କହୁଛନ୍ତି। ତ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ଅନ୍ୟ ନାଁ ହେଉଛି ବ୍ରିକ୍ସ ବ୍ୟାଙ୍କ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି କେଉଁଠି? ଆମର ଅଛି ସାଙ୍ଘାଇରେ ଅଛି। କେଉଁଠି ଅଛି? ସାଙ୍ଘାଇ। ଚାଇନାର ଗୋଟେ ସିଟି ଅଛି ସାଙ୍ଘାଇ, ସାଙ୍ଘାଇରେ ଅଛି। ତ ଅପସନ୍ ନମ୍ବର ଡି ହେଉଛି correct answer, Shanghai. Next question ରହିଛି, which is the smallest continent in the world in term of land area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବିଶ୍ୱର ସବୁଠାରୁ ବଡ଼ ଏବଂ ଛୋଟ, ଏ ଦୁଇଟା ପଚାରୁଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ୱାର୍ଲଡର ସବୁଠାରୁ ଛୋଟ ମହାଦେଶ କେଉଁଟା, ସବୁଠାରୁ କ୍ଷୁଦ୍ର ମହାଦେଶ କେଉଁଟା ପଚାରିଛି। ତ ସବୁଠୁ କ୍ଷୁଦ୍ର ମହାଦେଶ ହେଉଛି କିଏ? ସେ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଆଉ ଯଦି ପଚାରିବ ଲାର୍ଜେଷ୍ଟ ପଚାରିବ, ଆମର ଏସିଆ। ଏସିଆ ହେଉଛି ଲାର୍ଜେଷ୍ଟ ମହାଦେଶ ଆଉ ସ୍ମଲେଷ୍ଟ ହେଉଛି ଅଷ୍ଟ୍ରେଲିଆ। କଣ୍ଟିନେଣ୍ଟ, ମହାଦେଶ ହିସାବରେ ଛୋଟ ହେଉଛି ଅଷ୍ଟ୍ରେଲିଆ, ସବୁଠୁ ଛୋଟ ଅଷ୍ଟ୍ରେଲିଆ, ସବୁଠୁ ବଡ଼ ଏସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the securities transaction tax introduced in India? ସେ କହୁଛି ଇଣ୍ଡିଆରେ କେବେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, STT ଲାଗୁ ହେଲା ବା ଇଣ୍ଟ୍ରୋଡ୍ୟୁସ୍ ହେଲା? ଇଣ୍ଡିଆରେ STT introduce ହେଲା, ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି କେବେ? କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି? କେବେ ହେଇଛି ନା 2004ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି correct answer, 2004। Next question ରହିଛି, when was the Banks Board Bureau established? ସେ କହୁଛି ଯେ BBB, banks board bureau କେବେ ଏଷ୍ଟାବ୍ଲିଶ ହେଇଥିଲା? ବ୍ୟାଙ୍କସ୍ ବୋର୍ଡ଼ ବ୍ୟୁରୋ ଏଷ୍ଟାବ୍ଲିଶ ହେଇଥିଲା 2016। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 2016ରେ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first meeting of the National Integration Council was held in the year? ସେ କହୁଛି ଯେ ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ପ୍ରଥମ ମିଟିଂଟା କେଉଁ ବର୍ଷ ହେଇଥିଲା? ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଫାଷ୍ଟ ମିଟିଂ ହେଇଥିଲା ଆମର କେବେ? 1962ରେ। ଅପସନ୍ ନମ୍ବର ବି ହେବ correct answer, 1962। Next question ରହିଛି, which among the following is known as a secondary pollutant in the atmosphere? ସେ କହୁଛି ଆଟମୋସ୍ଫିୟରର ସେକେଣ୍ଡାରୀ ପଲ୍ୟୁଟାଣ୍ଟ କେଉଁଟା ବୋଲି ସେ ପଚାରିଛି। ଆଟମୋସ୍ଫିୟରର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଉଛି କେଉଁଟା ନା ଆମର ଆଟମୋସ୍ଫିୟରର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଉଛି କିଏ ପଚାରିଛି। ତ ଆଟମୋସ୍ଫିୟର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଉଛି କିଏ ନା ସିଏ ହେଉଛି ଆପଣଙ୍କର ଓଜୋନ୍। ଅପସନ୍ ନମ୍ବର ଏ ହେଉଛି correct answer, ozone. Next question ରହିଛି, where is the headquarters of International Trade Centre located? ସେ କହୁଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେଣ୍ଟରର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେଣ୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେଣ୍ଟରର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is a biennial report released by Reserve Bank of India? ସେ କହୁଛି ଯେ RBI ଦ୍ୱାରା ବାଇଏନିଆଲ ରିପୋର୍ଟ ଆମର ରିଲିଜ୍ ହେଉଛି, ସେଟା କେଉଁଟା? ଚାରିଟା ଅପସନ୍ ଦେଇଛି। ଆମର କରେକ୍ଟ ଆନ୍ସର୍ ହେଇଯିବ Financial Stability Report. Financial Stability Report, biennial report RBI release କରୁଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ release କରୁଛି। RBI ବିଷୟରେ ଜାଣିବା ନିହାତି ଦରକାର। RBI ଉପରେ, ଆମର RBI ଉପରେ କ୍ୱେଶ୍ଚିନ୍ ପଚାରୁଛି। RBI full form ହେଉଛି reserve bank of India. Reserve bank of India, ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି? ଆମର ମୁମ୍ବାଇରେ ଅଛି, ମୁମ୍ବାଇରେ ଅଛି। ଆଉ କେବେ ଏଷ୍ଟାବ୍ଲିଶ ହେଇଛି? 1935ରେ। ପଚାରିବ ବର୍ତ୍ତମାନ କିଏ ଆମର RBIର ଗଭର୍ଣ୍ଣର ଅଛନ୍ତି? RBIର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ସଞ୍ଜୟ ମଲହୋତ୍ରା। ଫାଷ୍ଟ ଗଭର୍ଣ୍ଣର ପଚାରିବ ସାର୍ ଓସବର୍ନ ସ୍ମିଥ୍। ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ CD Deshmukh. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where in India can find living root bridges? ସେ କହୁଛି ଯେ ଇଣ୍ଡିଆର କେଉଁ ଜାଗାରେ ଆମେ ଲିଭିଂ ରୁଟ୍ ବ୍ରିଜ୍ ଆମେ ପାଇବା? ଦେଖନ୍ତୁ, ଆପଣ ଇମେଜ୍ ମୁଁ ଲଗେଇ ଦେଇଛି। ତ ଏଇଟା ଆମର ଲିଭିଂ ରୁଟ୍ ମାନେ ବଞ୍ଚିଛି ଗଛ, ତାର ଚେରରେ ବନାଯାଇଛି ଆମର କ'ଣ ନା ବ୍ରିଜ୍ ବନାଯାଇଛି। ଏଇ ଯେଉଁ ଲିଭିଂ ରୁଟ୍ ବ୍ରିଜ୍ ଆମର କେଉଁଠି ଦେଖାଯାଉଛି ଇଣ୍ଡିଆରେ? ଆମର ଇଣ୍ଡିଆର ମେଘାଳୟରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମେଘାଳୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest country of the world by geographical area is? ସେ କହୁଛି ଯେ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ବା ଏରିଆ ୱାଇଜ୍, ଏରିଆ ୱାଇଜ୍ କହିପାରିବା, କ୍ଷେତ୍ରଫଳ ଦୃଷ୍ଟିକୋଣ କହିପାରିବା ବା ଜଗ୍ରାଫିକାଲ ଏରିଆ ମାନେ ଭୌଗୋଳିକ ଦୃଷ୍ଟିକୋଣରୁ ସବୁଠୁ ବଡ଼, ଏରିଆ ୱାଇଜ୍ ବଡ଼ ହେଉଛି କିଏ? ସିଏ ହେଉଛି ରଷିଆ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରଷିଆ ହେଉଛି ଲାର୍ଜେଷ୍ଟ କଣ୍ଟ୍ରି।
ଆଉ ସ୍ମଲେଷ୍ଟ କଣ୍ଟ୍ରି ଆପଣ ଜାଣିଛନ୍ତି କ'ଣ? ଆମର ସ୍ମଲେଷ୍ଟ କଣ୍ଟ୍ରି ହେଉଛି କ'ଣ? Vatican City, Vatican City. Next question ରହିଛି, which is the smallest continent in the world? ୱାର୍ଲଡର ସବୁଠାରୁ ଛୋଟ ମହାଦେଶ। ଏଇଟା ଆମର ବୋଧେ ରିପିଟ୍ ହେଇଗଲା। ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି କିଏ ନା ଆମର ଅଷ୍ଟ୍ରେଲିଆ। ଏଇଟା ରିପିଟ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ସ୍ମଲେଷ୍ଟ ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1912 the newspaper Al Hilal was launched by. ସେ କହୁଛି 1912 ମସିହାରେ ନ୍ୟୁଜ୍ ପେପର ଅଲ୍ ହିଲାଲ ଲଞ୍ଚ ହେଇଥିଲା କାହା ଦ୍ୱାରା? 1912 ମସିହାରେ ନ୍ୟୁଜ୍ ପେପର ଅଲ୍ ହିଲାଲକୁ ଲଞ୍ଚ କରିଥିଲେ କିଏ? ସେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ କିଏ? ସେ ହେଉଛନ୍ତି ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର, ଫାଷ୍ଟ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଥିଲେ କିଏ? ସେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ସେ ହିଁ ଏଇ ନ୍ୟୁଜ୍ ପେପର ଅଲ୍ ହିଲାଲକୁ ଲଞ୍ଚ କରିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarters of Security Exchange Board of India located? ସେ କହୁଛି ଯେ Securities Exchange Board of India, ଯାହାର ସର୍ଟ ଫର୍ମ ରହିଛି ସେବି, ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ସେବିର ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି କେଉଁଠି? ଆମର ମୁମ୍ବାଇରେ ଅଛି। ଏ କ୍ୱେଶ୍ଚିନ୍ ଆମେ ପଚାରୁଛି, ଇମ୍ପୋର୍ଟାଣ୍ଟ। ଆମର ଇଣ୍ଡିଆରେ ଯେତେ ଗୁଡ଼ା ଅର୍ଗାନାଇଜେସନ୍ ଅଛି, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର ମନେ ରଖିବେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ମୁମ୍ବାଇରେ ଅଛି। ଆଉ ବର୍ତ୍ତମାନ ସେବିର ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣ ଜାଣିଛନ୍ତି, ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି। ତ କରେଣ୍ଟ ଆଫେୟାର୍ସ ଆପଣ ନିହାତି ଦେଖନ୍ତୁ, ଆପଣଙ୍କୁ ବେନିଫିଟ୍ ହେବ। କରେଣ୍ଟ ଆଫେୟାର୍ସ 10 ମାର୍କ ଆସୁଛି, ସେଇଟାକୁ କେବେ ବି ଆପଣ ଅଣଦେଖା କରିବେନି। ଏଇ 10 ମାର୍କ ହିଁ ଆପଣଙ୍କୁ ଏକ୍ଜାମ୍ରେ ପ୍ରିଲିମ୍ରୁ ଆମର ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରିବାକୁ ସାହାଯ୍ୟ କରିବ। ତ ଆପଣ କରେଣ୍ଟ ଆଫେୟାର୍ସ ନିହାତି ଦେଖିନେବେ। 10 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 0.25ରେ ପିଲା କଟିଯାଉଛି। ତ କିଛି ପିଲା ଭାବୁଛନ୍ତି ଆମେ ସ୍କିପ୍ କରିଦେବା। ସ୍କିପ୍ କରିବା ଜମାରୁ ଠିକ୍ ନୁହଁ, ସେଇଟା ଆପଣଙ୍କ ଉପରେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, under whose chairmanship the Commission on Centre State Relation was appointed in 1983? ସେ କହୁଛି 1983 ମସିହାରେ ଆମର କାହାର ଚେୟାରମ୍ୟାନସିପ୍ରେ ଆମର ସେଣ୍ଟର ଷ୍ଟେଟ୍ ରିଲେସନ୍ କମିଶନ ବନାଯାଇଥିଲା? ତ ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ? ଚାରିଟା ଅପସନ୍ ଦେଇଛି, ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଆର୍ ଏସ୍ ସରକାରିଆ। ଆର୍ ଏସ୍ ସରକାରିଆଙ୍କ ଚେୟାରମ୍ୟାନସିପ୍ରେ ଆମର ବନାଯାଇଥିଲା, ସେଣ୍ଟର ଷ୍ଟେଟ୍ ରିଲେସନ୍ କମିଶନ ବନାଯାଇଥିଲା 1983ରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆର୍ ଏସ୍ ସରକାରିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, after the Battle of Buxar, the Treaty of Allahabad was signed in 1765 between. ସେ କହୁଛି ଯେ 1765, 1765ରେ ଆମର ଆଲାହାବାଦ ଟ୍ରେଟି ହେଇଥିଲା, ଆଲାହାବାଦ ଚୁକ୍ତି ହେଇଥିଲା ବେଟଲ୍ ଅଫ୍ ବକ୍ସାର ପରେ। ସେଇଟା କାହା କାହା ମଧ୍ୟରେ ହେଇଥିଲା? ଆମର 1764ରେ ବେଟଲ୍ ଅଫ୍ ବକ୍ସାର କେବେ ହେଇଥିଲା? 1764ରେ ହେଇଥିଲା। ସେଥିରେ କ'ଣ ହେଲା? ଶାହ ଆଲାମ, ସିରାଜଉଦ୍ଦୌଲା ଏମାନେ ସବୁ ଯେଉଁ ମିଶିକି ଲଢ଼ିଥିଲେ ବ୍ରିଟିଶମାନଙ୍କ ବିରୋଧରେ, ବ୍ରିଟିଶମାନେ ଏଥିରେ ବିଜୟ ପ୍ରାପ୍ତ କଲେ। ତ ସେମାନେ କ'ଣ କଲେ ନା ବ୍ରିଟିଶମାନେ ଗୋଟେ ଚୁକ୍ତି କଲେ, ଆଲାହାବାଦ ଟ୍ରେଟି। ସେଇ ଯେଉଁ ଆଲାହାବାଦ ଟ୍ରେଟି କଲେ, ସେଇଟା କାହା କାହା ମଧ୍ୟରେ ସାଇନ୍ ହେଇଛି? ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ରବର୍ଟ କ୍ଲାଇଭ୍ ଆଉ ଶାହ ଆଲାମ ଟୁ, ଏଇ ଦୁଇ ଜଣ ଭିତରେ ଆମର ଗୋଟେ ଚୁକ୍ତି ହେଇଥିଲା। ସେଇଟା ହେଉଛି ଆଲାହାବାଦ ଟ୍ରେଟି। ଅପସନ୍ ବି ହେଉଛି correct answer, Robert Clive and Shah Alam two ମଧ୍ୟରେ ଆଲାହାବାଦ ଟ୍ରେଟି ଆମର ସାଇନ୍ ହେଇଥିଲା 1765ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following committee recommended flexible inflation targeting in India? ତ ସେ କହୁଛି ଯେ ଇଣ୍ଡିଆରେ ଫ୍ଲେକ୍ସିବଲ୍ ଇନଫ୍ଲେସନ୍ ଟାର୍ଗେଟିଂ ପାଇଁ ଗୋଟେ କେଉଁ କମିଟି ରେକମେଣ୍ଡ କରିଛି? କେଉଁ କମିଟି ରେକମେଣ୍ଡ କରିଥିଲା ଫ୍ଲେକ୍ସିବଲ୍ ଇନଫ୍ଲେସନ୍ ଟାର୍ଗେଟିଂ? ତ କରେକ୍ଟ ଆନ୍ସର୍ ହେଉଛି ଉର୍ଜିତ ପଟେଲ କମିଟି, ଉର୍ଜିତ ପଟେଲ କମିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following leader were arrested for their involvement in the Kanika agitation? Kanika agitation ମାନେ କନିକା ଆନ୍ଦୋଳନ। କନିକା ଆନ୍ଦୋଳନରେ ଇନଭଲ୍ଭ ଥିବା ଯୋଗୁଁ ବା ସମ୍ପୃକ୍ତ ଥିବା ଯୋଗୁଁ କେଉଁ ଦୁଇ ଲିଡରଙ୍କୁ, ନେତାଙ୍କୁ ଆରେଷ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ and Bhagirathi Mohapatra. Option number D ହେବ correct answer, Gopabandhu Das and Bhagirathi Mohapatra. Next question ରହିଛି, Indus Water Treaty 1960 was signed in which city? ସେ କହୁଛି 1960ରେ ଆମର ସିନ୍ଧୁ ଜଳ ଚୁକ୍ତି ହେଇଥିଲା। ଇନ୍ଦୁସ୍ ୱାଟର ଟ୍ରେଟି ମାନେ ସିନ୍ଧୁ ନଦୀ, ସିନ୍ଧୁ ନଦୀର ଜଳ ଚୁକ୍ତି ହେଇଥିଲା, ଇନ୍ଦୁସ୍ ୱାଟର ଟ୍ରିଟି ହେଇଥିଲା। ଏଇଟା କେଉଁଠି ସାଇନ୍ ହେଇଥିଲା, କେଉଁ ସିଟିରେ? ଏଇଟା ପାକିସ୍ତାନର କରାଚିରେ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କରାଚି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following composed Yoga Sutras? ସେ କହୁଛି ୟୋଗା ସୂତ୍ରସ୍ ଆମର କିଏ କମ୍ପୋଜ କରିଥିଲେ? ୟୋଗା ସୂତ୍ରସ୍ କମ୍ପୋଜ କରିଥିଲେ କିଏ? ସେ ହେଉଛି ପତଞ୍ଜଳି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପତଞ୍ଜଳି। ଏନସିଏଣ୍ଟ ବୁକ୍ସ ଉପରେ ନିହାତି ଦେଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mahananda river is a tributary of which of the following river? ସେ କହୁଛି ମହାନନ୍ଦ ରିଭର, ମହାନନ୍ଦ ନଦୀଟା କାହାର ଉପନଦୀ ଅଟେ? Mahananda river is a tributary of Ganga river. ଗଙ୍ଗାର ଉପନଦୀ ହେଉଛି ମହାନନ୍ଦ ରିଭର। ମହାନଦୀ ନୁହଁ, ଇଏ ହେଉଛି ମହାନନ୍ଦ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nathula Pass serves as the trade link between India and dash. ସେ କହୁଛି ନାଥୁଲା ପାସ୍ ଆମର ଯେଉଁ ଅଛି, ନାଥୁଲା ପାସ୍ ଅଛି, ସେଇଟା ଗୋଟେ ଟ୍ରେଡ୍ ଲିଙ୍କ, ମାନେ ଆମର ବାଣିଜ୍ୟ ବ୍ୟବସାୟ ପାଇଁ ଲିଙ୍କ ଅଛି ଇଣ୍ଡିଆ ଏବଂ କାହା ମଧ୍ୟରେ? ଇଣ୍ଡିଆ ଆଣ୍ଡ ଚାଇନା ମଧ୍ୟରେ। ଅପସନ୍ ନମ୍ବର ଡି ହେବ, ଅପସନ୍ ନମ୍ବର ଏ ହେଉଛି correct answer, India and China. Next question ରହିଛି, India's first marine national park is located in. ସେ କହୁଛି ଇଣ୍ଡିଆର ପ୍ରଥମ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଇଣ୍ଡିଆର ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଆମର Gulf of Kutch. Option number A ହେଉଛି correct answer, Gulf of Kutch. Next question ରହିଛି, the biggest island of the Indian Ocean is. ସେ କହୁଛି ଇଣ୍ଡିଆନ୍ ଓସିଆନ୍ର ସବୁଠାରୁ ବଡ଼ ଆଇଲାଣ୍ଡ କେଉଁଟା? ଇଣ୍ଡିଆନ୍ ଓସିଆନ୍ର ସବୁଠାରୁ ବଡ଼ ଆଇଲାଣ୍ଡ ପଚାରିଛି, ତ କରେକ୍ଟ ଆନ୍ସର୍ ହେଉଛି ମାଡାଗାସ୍କର। ମାଡାଗାସ୍କର, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ମାଡାଗାସ୍କର ହେଉଛି ଇଣ୍ଡିଆନ୍ ଓସିଆନ୍ର ସବୁଠାରୁ ବଡ଼ ଆଇଲାଣ୍ଡ। ଯଦି ୱାର୍ଲଡର ପଚାରିବ, ୱାର୍ଲଡର ସବୁଠାରୁ ବଡ଼ ଆଇଲାଣ୍ଡ କେଉଁଟା? ସେଇଟା ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ୱାର୍ଲଡର ସବୁଠାରୁ ବଡ଼ ଆଇଲାଣ୍ଡ। ସେ ପଚାରିଛି ଇଣ୍ଡିଆନ୍ ଓସିଆନ୍ର ପଚାରିଛି, ତ ଆମର ବିଗେଷ୍ଟ ଆଇଲାଣ୍ଡ ହେଉଛି କେଉଁଟା? ସେ ହେଉଛି ଆମର ମାଡାଗାସ୍କର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, world's largest producer of coffee. ସେ କହୁଛି ୱାର୍ଲଡରେ ସବୁଠୁ ଅଧିକ କଫି ଉତ୍ପାଦନ କରୁଛି କେଉଁ ଦେଶ? ଆମର କେଉଁ ଦେଶ? ଆମର କରେକ୍ଟ ଆନ୍ସର୍ ହେଉଛି ବ୍ରାଜିଲ। ବ୍ରାଜିଲ ସବୁଠୁ ଅଧିକ କଫି ଉତ୍ପାଦନ କରୁଛି। ଅପସନ୍ ନମ୍ବର ଡି ହେଉଛି correct answer, Brazil. Next question ରହିଛି, which of the following countries has the highest percentage of land under cultivation? ସେ କହୁଛି ୟା ଭିତରୁ କେଉଁ ଦେଶରେ ଆମର ଚାଷ ଜମି ସବୁଠୁ ଅଧିକ ପରସେଣ୍ଟେଜ୍ ଅଛି? ଚାଷ ଜମି, ଆମର ଚାଷ ଜମି ଅଧିକ ଅଛି କେଉଁଠି? ଇଣ୍ଡିଆରେ ଅଛି। ଅପସନ୍ ଏ ହେଉଛି correct answer, India. Next question ରହିଛି, which river of Africa crosses the Tropic of Capricorn twice? ସେ କହୁଛି ଟ୍ରପିକ୍ ଅଫ୍ କେପ୍ରିକୋନ୍ ଦୁଇଥର କେଉଁ ଆଫ୍ରିକାର ନଦୀକୁ ପାସ୍ କରିଛି, କ୍ରସ୍ କରିଛି? ଟ୍ରପିକ୍ ଅଫ୍ କେପ୍ରିକୋନ୍ ଆମର ଦୁଇଥର କ୍ରସ୍ କରିଛି ଆଫ୍ରିକାର କେଉଁ ନଦୀ? ସିଏ ହେଉଛି ଲିମ୍ପୋପୋ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲିମ୍ପୋପୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of these countries forms the longest territorial border with India? ସେ କହୁଛି ୟା ଭିତରୁ କେଉଁ ଦେଶଟା ଇଣ୍ଡିଆ ସହିତ ସବୁଠାରୁ ଲମ୍ବା ବୋର୍ଡ଼ର ସେୟାର କରୁଛି, ସୀମାରେଖା ଆମର ସେୟାର କରୁଛି ବୋଲି ସେ ପଚାରିଛି। ଇଣ୍ଡିଆକୁ ଆମର କେଉଁ କିଏ ସବୁଠୁ ଅଧିକ ଲମ୍ବା ବୋର୍ଡ଼ର ସୀମାରେଖା, ବୋର୍ଡ଼ର ବା ସୀମାରେଖା ସେୟାର କରୁଛି? ସେ ହେଉଛି ବାଂଲାଦେଶ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, China does not share its border with. China does not share its border, China କାହା ସହିତ ତାର ବୋର୍ଡ଼ର ସେୟାର କରୁନି? ବୁଲଗାରିଆ, ମଙ୍ଗୋଲିଆ, ରଷିଆ ନା ଇଣ୍ଡିଆ? ଇଣ୍ଡିଆକୁ ତ ଚାଇନାର ବୋର୍ଡ଼ର ଲାଗିଛି, ରଷିଆ ସହିତ ଲାଗିଛି, ମଙ୍ଗୋଲିଆ ସହିତ ଲାଗିଛି, କିନ୍ତୁ ବୁଲଗାରିଆ ସହିତ ଚାଇନାର ବୋର୍ଡ଼ର ଲାଗିନାହିଁ। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer. China does not share its border with Bulgaria. Option number A ହେଉଛି କରେକ୍ଟ ଆନ୍ସର୍, ବୁଲଗାରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which one of the following is not a correct match? ସେ କହୁଛି ଯେ ଏଇଠି କେଉଁଟା କରେକ୍ଟ ମ୍ୟାଚ୍ ନୁହଁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ବେଳେବେଳେ ପଚାରୁଛି ଆମର କଣ୍ଟ୍ରି ଆଉ ତା'ର କ୍ୟାପିଟାଲ ଉପରେ, ତ କେଉଁଟା ମିସ୍ ମ୍ୟାଚ୍ ଅଛି ସେ ପଚାରିଛି। କେଉଁଟା ମିସ୍ ମ୍ୟାଚ୍ ଅଛି ବା କରେକ୍ଟ ନୁହଁ ବୋଲି ପଚାରିଛି। ୟୁକ୍ରେନ୍ର କ୍ୟାପିଟାଲ କିଭ୍, ଏଇଟା ତ ଠିକ୍ ଅଛି। ଆମର ଫିନଲାଣ୍ଡର ହେଲସିଙ୍କି, ଏଇଟା ବି ଠିକ୍ ଅଛି। ବଲିଭିଆର ଲାପାଜ, ଏଇଟା ବି ଠିକ୍ ଅଛି। ଇଥୋପିଆର ହେଉଛି କ'ଣ? ଆଦିସ୍ ଆବାବା ହେବ, କିନ୍ତୁ ଲୁସାକା ଦେଇଛି, ଏଇଟା ଆମର ଭୁଲ ଅଛି। ତ ଆମର not correct ହେଉଛି option number B. Next question ରହିଛି, which one of the following pairs, country or capital, is not properly matched? ସେ କହୁଛି ଯେ କେଉଁଠି ଆମର କଣ୍ଟ୍ରି ଆଉ କ୍ୟାପିଟାଲ ଦେଇଛି, କେଉଁଟା କରେକ୍ଟଲି ମ୍ୟାଚ୍ ହେଇନି। ପୁଣି ଥରେ ଆମର ଦେଇଛି ସ୍ପେନ୍ର ମାଡ୍ରିଡ୍, ଅଷ୍ଟ୍ରିଆ ଭିଏନା, ଚାଇନା ବେଜିଂ, ଜାପାନ କ୍ୟୋଟୋ। ଜାପାନର କ୍ୟୋଟୋ। କେଉଁଟା ଭୁଲ ଅଛି? ସ୍ପେନ୍ର ମାଡ୍ରିଡ୍ ଠିକ୍ ଅଛି। ସ୍ପେନ୍ର କ୍ୟାପିଟାଲ ହେଉଛି ମ୍ୟାଡ୍ରିଡ୍।
ଆଉ ଅଷ୍ଟ୍ରିଆର ହେଉଛି ଭିଏନା, ଆଉ ଚାଇନାର ହେଉଛି ବେଜିଂ, କିନ୍ତୁ ଜାପାନର ହେଉଛି ଟୋକିଓ। କ୍ୟୋଟୋ ନୁହଁ, ଟୋକିଓ। ଟୋକିଓ ହେବା କଥା, ଏଇଟା କ୍ୟୋଟୋ ଦେଇଛି। ଆମର ଅପସନ୍ ନମ୍ବର ଡି ହଉ ଆମର not correct ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the world's wettest continent is? ୱାର୍ଲଡର ୱେଟେଷ୍ଟ କଣ୍ଟିନେଣ୍ଟ କେଉଁଟା? ୱେଟେଷ୍ଟ କଣ୍ଟିନେଣ୍ଟ ହେଉଛି କେଉଁଟା ନା south America. Option number A ହେଉଛି correct answer, South America. Next question ରହିଛି, the city of Rome is situated on the bank of river. ସେ କହୁଛି ଯେ ଆମର ଯେଉଁ ରୋମ୍ ସହରଟା କେଉଁ ନଦୀ କୂଳରେ ଅଛି? ରୋମ୍ ସହରଟା କେଉଁ ନଦୀ କୂଳରେ ଅଛି? ଇଏ ଅଛି ଆମର ଟାଇବର ରିଭର, ଟାଇବର ରିଭର ବା ଟିବର ରିଭର କୂଳରେ ଅଛି ରୋମ୍ ସିଟି ଅଛି। ଇଟାଲୀର କ୍ୟାପିଟାଲ ରୋମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following country does not form border with Caspian Sea? Caspian Sea ସହିତ କେଉଁ କେଉଁ ଦେଶ ତାର ବର୍ଡ଼ର ସେୟାର କରୁନି? କେଉଁ ଦେଶ? ଆମର ଆଜରବାଇଜାନ, ଇରାକ, ଇରାନ, କାଜାକସ୍ତାନ ଏସବୁ ସେୟାର କରୁଛି, କିନ୍ତୁ ଇରାକ ନୁହଁ, ଇରାକ ନୁହଁ। ଆଜରବାଇଜାନ, ଇରାନ, କାଜାକସ୍ତାନ ଏସବୁ କାସ୍ପିଆନ୍ ସି ସହିତ ବର୍ଡ଼ର ସେୟାର କରୁଛି, କିନ୍ତୁ ଇରାକ ସେୟାର କରୁନାହିଁ। ଅପସନ୍ ନମ୍ବର ଏ ହେଉଛି correct answer, Iraq does not form border with Caspian Sea. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Victoria Fall are on the river. ସେ କହୁଛି ଭିକ୍ଟୋରିଆ ଫଲ୍ସ କେଉଁ ରିଭରରେ ଅଛି? ଭିକ୍ଟୋରିଆ ଫଲ୍ସ ବା ଜଳପ୍ରପାତ ଅଛି ଆମର କେଉଁଠି? ଜାମ୍ବେଜି ନଦୀ, ଜାମ୍ବେଜି। ଅପସନ୍ ନମ୍ବର ଡି ହେବ correct answer, Zambezi. Next question ରହିଛି, the equatorial forest of the Amazon basin in South America are known as. ସେ କହୁଛି ସାଉଥ ଆମେରିକାର ବା ଦକ୍ଷିଣ ଆମେରିକାର ଆମାଜନ ବେସିନ୍ର ଇକ୍ୱେଟୋରିଆଲ ଫରେଷ୍ଟକୁ କ'ଣ କୁହାଯାଏ? ଆମେ ଆମାଜନ ବେସିନ୍ର ଇକ୍ୱେଟୋରିଆଲ ଫରେଷ୍ଟକୁ କ'ଣ କୁହାଯାଏ? ସେଲଭା କୁହାଯାଏ। ସେଲଭା, ସେଲଭା, ବେଳେବେଳେ ସେଲଭାସ୍ ମଧ୍ୟ କୁହାଯାଏ। ଲାଷ୍ଟ ଏସ୍ ମଧ୍ୟ ଲାଗିଥାଏ। ସେଲଭା ବା ସେଲଭାସ୍ ଆମେ କହିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସେଲଭା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Strait of Gibraltar connect which among the following? ସେ କହୁଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲିଟର କନେକ୍ଟ କରୁଛି କେଉଁ ଦୁଇଟାକୁ କନେକ୍ଟ କରୁଛି? ଷ୍ଟ୍ରେଟ୍ ଅଫ୍ ଜିବ୍ରାଲିଟର ଆମର କନେକ୍ଟ କରୁଛି ଆଟଲାଣ୍ଟିକ୍ ଓସିଅନ୍ ସହିତ ମେଡିଟେରେନିୟନ୍ ସି ସହିତ ସିକୁ। ଅପସନ୍ ନମ୍ବର ଡି ହେବ correct answer, Atlantic Ocean to Mediterranean Sea. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following mountain ranges separate Europe from Asia? ସେ କହୁଛି କେଉଁ ମାଉଣ୍ଟେନ୍ ରେଞ୍ଜ ବା କେଉଁ ପର୍ବତମାଳାଟା ଆମର ୟୁରୋପକୁ ଏସିଆ ଠାରୁ ଅଲଗା କରୁଛି? ୟୁରୋପକୁ ଏସିଆ ଠାରୁ ଅଲଗା କରିଛି କିଏ? ଆମର Ural mountain range, Ural mountain range. Option number D ହେଉଛି କରେକ୍ଟ ଆନ୍ସର, ୟୁରାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Death Valley in South California, USA is an example of. ଆମର ଆମେରିକା, USA ବା ଆମେରିକାର ସାଉଥ କାଲିଫର୍ଣ୍ଣିଆରେ ଡେଥ୍ ଅଫ୍ ଭ୍ୟାଲି ଅଛି। ସେଇଟା କାହାର ଉଦାହରଣ? ସେଇଟା କେଉଁ ପ୍ରକାରର? ସେ ହେଉଛି ଗୋଟେ rift valley. Option number C ହେଉଛି correct answer, rift valley. Next question ରହିଛି, the Patagonian desert is situated in. ସେ କହୁଛି ପାଟାଗୋନିଆନ୍ ଡିଜର୍ଟ କେଉଁଠି ଅଛି? ପାଟାଗୋନିଆନ୍ ଡିଜର୍ଟ କେଉଁଠି ଅଛି? ଆମର ସାଉଥ ଆମେରିକାରେ ଅଛି। ଅପସନ୍ ନମ୍ବର ସି ହେବ correct answer, South America. Next question ରହିଛି, the largest coral reef in the world is found near the coast of. ସେ କହୁଛି ଯେ ୱାର୍ଲଡର ବା ବିଶ୍ୱର ଲାର୍ଜେଷ୍ଟ କୋରାଲ ରିଫ୍ କେଉଁଠି ଅଛି, କେଉଁ କୋଷ୍ଟରେ ଅଛି? କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଅଷ୍ଟ୍ରେଲିଆ। ତାକୁ କୁହାଯାଏ Great Barrier Reef, Great Barrier Reef. Next question ରହିଛି, what is the primary component of smog? Smog ଉପରେ ଆମର କ୍ୱେଶ୍ଚିନ୍ ପଚାରିଥିଲା, ଆମର ଫଟୋ କେମିକାଲ ସ୍ମଗ୍ ପଚାରିଥିଲା, ଲଣ୍ଡନ ସ୍ମଗ୍ ପଚାରିଥିଲା। ତ RHT 2023ରେ ପଚାରିଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ସେ କହୁଛି ସ୍ମଗ୍ର ପ୍ରାଇମେରୀ କମ୍ପୋନେଣ୍ଟ କେଉଁଟା? ପ୍ରାଇମେରୀ କମ୍ପୋନେଣ୍ଟ ହେଉଛି ବା ପ୍ରାଥମିକ ଉପାଦାନ ହେଉଛି nitrogen oxide, nitrogen oxide. Option number C ହେଉଛି ଆମର ସଠିକ୍ ଉତ୍ତର। ଏଇଟା ଆମର ଫଟୋକେମିକାଲ ସ୍ମଗ୍ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, chief minister of all the states are ex officio member of the. ସେ କହୁଛି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କାହାର ଏକ୍ସ ଅଫିସିଓ ମେମ୍ବର ଅଟନ୍ତି? ତ କରେକ୍ଟ ଆନ୍ସର ଯେଉଁ କ'ଣ ନା ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍ର। ଅପସନ୍ ନମ୍ବର ସି ହେବ correct answer, inter state council. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, which among the following given ocean does El Nino occur? ସେ କହୁଛି ଏଲ୍ ନିନୋ ଆମର କେଉଁ ଓସିଅନ୍ରେ ହୁଏ? ଏଲ୍ ନିନୋ କେଉଁ ଓସିଅନ୍ରେ ହୁଏ? ତ ଦେଖନ୍ତୁ, ଆମର El Nino, El ନିନୋ ଆଉ ଲା ନିନା ଏ ଦୁଇଟା ଆମର କେଉଁଠି ଅଛି? ମୁଁ କହିଥିଲି ଆପଣଙ୍କୁ, ଆମର ପେସିଫିକ୍ ଓସିଆନରେ। ଏଲ୍ ନିନୋ ହେଉଛି କୁଲିଂ ଟେମ୍ପରେଚର୍ ଆଉ ଲା ନିନା ହେଉଛି ୱାର୍ମିଂ ଟେମ୍ପରେଚର୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲା ନିନାଟା କ'ଣ ନା ଆପଣମାନଙ୍କର କୁଲିଂଟା। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆମେ ସେୟାର କଲି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।